ସ୍ୱାସ୍ଥ୍ୟ ସମ୍ପର୍କରେ ନେଇ ଆସୁଛି ବଡ଼ ଅପଡେଟ୍। ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ଭଲ ଅନୁଭବ କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ନବୀନ ସତେଜ ଅନୁଭବ କରୁଛନ୍ତି ବୋଲି କହିଛନ୍ତି ଚିକିତ୍ସକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ନବୀନ ପଟ୍ଟନାୟକଙ୍କ ଚିକିତ୍ସା। ଡିହାଇଡ୍ରେସନ କାରଣରୁ ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ଆଉ ଯାହା ସୂଚନା ରହିଛି, ଆଜି ହିଁ ସେ ମେଡିକାଲରୁ ଡିସଚାର୍ଜ ହୋଇପାରନ୍ତି, କାରଣ ଡାକ୍ତରୀ ଟିମ୍ ତାଙ୍କୁ 24 ଘଣ୍ଟା ନିରୀକ୍ଷଣରେ ରଖିବେ ଏବଂ ତାପରେ ଡିସଚାର୍ଜ କରିଦେଇପାରନ୍ତି। ଏ ସମ୍ପର୍କରେ ସୂଚନା ଆସି ପହଞ୍ଚୁଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନବୀନଙ୍କ ଚିକିତ୍ସା କରୁଛନ୍ତି, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଉପରେ ଲଗାତାର ଭାବରେ ନଜର ରଖିଛନ୍ତି। ଏବଂ ଗତକାଲି ଆମେ ଦେଖିଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ସ୍ୱାସ୍ଥ୍ୟମନ୍ତ୍ରୀ, ଅନେକ ବିଜେଡ଼ିର ନେତା ସମସ୍ତେ ଯାଇ ନବୀନଙ୍କୁ ସାକ୍ଷାତ କରିଥିଲେ। ଏହାବାଦ ସ୍ୱାସ୍ଥ୍ୟମନ୍ତ୍ରୀ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ତାପରେ ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଛି କି ନବୀନ ବର୍ତ୍ତମାନ ସୁସ୍ଥ ହେବାରେ ଲାଗିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯଦି ଏଭଳି ରୁହେ ତାହେଲେ ଆଜି ସନ୍ଧ୍ୟାରେ ହୁଏତ ନବୀନ ପଟ୍ଟନାୟକ ଡିସଚାର୍ଜ ହୋଇପାରନ୍ତି। ଡାକ୍ତର ଟିମ୍ ପକ୍ଷରୁ ଯାହା ସୂଚନା ଦିଆଯାଇଛି କି ନବୀନ ଭଲ ଅନୁଭବ କରୁଛନ୍ତି, ତା ସହିତ ସତେଜ ଅନୁଭବ କରୁଛନ୍ତି, ଏକଥା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କ ଚିକିତ୍ସା ଚାଲିଛି। ଡିହାଇଡ୍ରେସନ କାରଣରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ତା ପରଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଲଗାତାର ନଜର ରଖାଯାଇଛି ଏବଂ ପ୍ରତିଟି ଅପଡେଟ୍ ମଧ୍ୟ ସମସ୍ତଙ୍କୁ ଦିଆଯାଉଛି। ବର୍ତ୍ତମାନ ଯାହା ସୂଚନା ରହିଛି, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେ ସତେଜ ଅନୁଭବ କରୁଛନ୍ତି। ସମ୍ଭବତଃ ଆଜି ସନ୍ଧ୍ୟା ସୁଦ୍ଧା ସେ ଡିସଚାର୍ଜ ହୋଇପାରନ୍ତି। ତେବେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବୁଲେଟିନରେ କ'ଣ କୁହାଯାଇଛି ବା କ'ଣ ସବୁ ସୂଚନା ଆସୁଛି ଆମେ ଜାଣିବା। ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ପ୍ରତିନିଧି। ମହେଶ, କ'ଣ ସବୁ ଅପଡେଟ୍ ରହୁଛି, ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କୁହାଯିବ ଯେ ହସ୍ପିଟାଲ ସୂତ୍ରରୁ ଯେଉଁ ସୂଚନା ଦିଆଯାଇଛି ଯେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି, ସେ ସତେଜ ଅଛନ୍ତି। ଏବଂ ୟା ଭିତରେ ଯଦି କୁହାଯିବ ଯେଉଁ ଡିସଚାର୍ଜ ନେଇକି ଯେଉଁ ପ୍ରକ୍ରିୟା ଯଦି କୁହାଯିବ ଯେ ଆଜି ଅପରାହ୍ନରେ ନବୀନ ଡିସଚାର୍ଜ ହୋଇପାରନ୍ତି। କାରଣ ଯେଉଁ କଥା କୁହାଯାଉଥିଲା ଯେ ଯେହେତୁ କ୍ରିଟିକାଲ ମେଡ଼ିସିନ ବିଭାଗର ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ ଏବଂ ଗତକାଲି 5ଟା 15 ମିନିଟ୍ ସମୟରେ ତାଙ୍କର ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ, ତେଣୁ 24 ଘଣ୍ଟା ଅବଜରଭେସନ୍ ପରେ ତାଙ୍କୁ ଡିସଚାର୍ଜ କରିଦିଆଯିବ। ଏବଂ ଗତକାଲି ତାଙ୍କୁ ଡିହାଇଡ୍ରେସନ୍ ଜନିତ ସମସ୍ୟା ପାଇଁକି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠି କ୍ରିଟିକାଲ କେୟାର ମେଡ଼ିସିନର ଯେଉଁ ବିଶେଷଜ୍ଞ ଡାକ୍ତର ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଚିକିତ୍ସା କରୁଥିଲେ ଏବଂ ନିଜେ ସରକାରଙ୍କର ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଆସିକି ତାଙ୍କର ଚିକିତ୍ସା ସମ୍ପର୍କରେ ସମୀକ୍ଷା କରିଥିଲେ ଏବଂ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଥିଲେ ଯେ କିଭଳି ରହିଛି ସ୍ୱାସ୍ଥ୍ୟାବସ୍ଥା। ଏବଂ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏବଂ ଆଜି ୟା ଭିତରେ ଯଦି ହସ୍ପିଟାଲ ପକ୍ଷରୁ ଯେଉଁ କୁହାଯାଇଛି ଯେ ନବୀନ ବାବୁ ସ୍ୱାଭାବିକ ଅଛନ୍ତି ଏବଂ ସକାଳୁ ମଧ୍ୟ ଉଠିକି ଚଲାବୁଲା ମଧ୍ୟ କରିଛନ୍ତି ଏବଂ ସକାଳ ଜଳଖିଆ ମଧ୍ୟ ଖାଇଛନ୍ତି। ତେଣୁ ୟା ଭିତରେ ଯେଉଁ ଡିସଚାର୍ଜ ଯେହେତୁ 24 ଘଣ୍ଟା ଅବଜରଭେସନ୍ ଟାଇମ୍ ରହିଛି, ତେଣୁ 24 ଘଣ୍ଟା ଭିତରେ, 24 ଘଣ୍ଟା ଯେହେତୁ 5ଟା ସମୟରେ 24 ଘଣ୍ଟା ପୂରଣ ହେବ, ତେଣୁ ସେ ଭିତରେ ତାଙ୍କୁ ଡିସଚାର୍ଜ କରିଦିଆଯିବ। ଏବଂ ୟା ଭିତରେ ଯଦି ଆପଣ ଦେଖିବେ ଯେ ବରିଷ୍ଠ ବିଜେଡ଼ି ନେତା ଦେବୀପ୍ରସାଦ ମିଶ୍ର, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ରାଉତ ଏଭଳି ବରିଷ୍ଠ ନେତାମାନେ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଡାକ୍ତରୀ ଟିମ୍ ସହିତ ଆଲୋଚନା କରୁଛନ୍ତି। ଏବଂ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି ଏବଂ ନବୀନ ସ୍ୱାଭାବିକ ଭାବରେ କଥାବାର୍ତ୍ତା କରୁଛନ୍ତି ଏବଂ
ଅର୍ଥାତ୍ ନବୀନ ସତେଜ ଅଛନ୍ତି ଏବଂ ସୁସ୍ଥ ହେଉଛନ୍ତି। ତେଣୁ ଆପଣ ଯେମିତି କହୁଥିଲେ କି ସମ୍ଭବତଃ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଯାଇପାରନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ।
Thank you, sir.
As long as you're okay, I'm okay.
We are all praying for you, sir.
God bless.